ବୌଦ୍ଧ ଜିଲ୍ଲା ପୁରୁଣା କଟକ ରେଞ୍ଜ ଅନ୍ତର୍ଗତ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତର ଘିମୁକୁଡ଼ି ଡ୍ୟାମ୍ ନିକଟସ୍ଥ ଜଙ୍ଗଲରେ ନିଆଁ ଲଗାଉଥିବା ଅଭିଯୋଗରେ ବୌଦ୍ଧ ବନ ବିଭାଗ ପକ୍ଷରୁ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବୌଦ୍ଧ ଡିଏଫ୍ଓ। ସୂଚନା ମତେ, ଆଜି ଘିମକୁଡ଼ି ଜଙ୍ଗଲରେ ନିଆଁ ଲିଭାଇବା କାର୍ଯ୍ୟରେ ବନ କର୍ମଚାରୀମାନେ ନିୟୋଜିତ ଥିବା ସମୟରେ ଧୁଙ୍ଗିଆମୁଣ୍ଡା ଗ୍ରାମର ବନ୍ଧୁଆ ବେହେରା, ଉମାକାନ୍ତ ମଲ୍ଲିକ, ପ୍ରଶାନ୍ତ ମଲ୍ଲିକ ଏବଂ ବଡ଼ଗୁଣ୍ଡିରି ସାହିର କୃଷ୍ଣଚନ୍ଦ୍ର ଦୀପ ଚାରିଜଣ ବ୍ୟକ୍ତି କୁଆଡ଼େ ନିଆଁ ଲଗାଉଥିବା ଦେଖି ବନ ବିଭାଗ ଗିରଫ କରିଥିଲା। ତେବେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ପାଖରୁ ନିଆଁ ଲଗାଇବା ପାଇଁ କୌଣସି ସରଞ୍ଜାମ ବାହାରି ନଥିବାରୁ ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ଗିରଫ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି।
ବୌଦ୍ଧ ଜିଲ୍ଲାରେ ପ୍ରତ୍ୟେକ ଦିନ କିଛି କିଛି ଫାୟାର ପଏଣ୍ଟ ଆସୁଛି। ସେଥିପାଇଁ ଆମର ତିନି ଜଣ ଏସିଏଫ୍କୁ ତିନିଟି ସ୍କ୍ୱାଡ୍ କରାଯାଇଛି। ତ ଏଇଭଳି ଭାବରେ ସେମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ସେ ଜଙ୍ଗଲର ଚାରିଆଡ଼େ ବୁଲାବୁଲି କରୁଛନ୍ତି। ସେଥିପାଇଁ ଆମର ଆଜି ଏସିଏଫ୍ ଶ୍ରୀ ଜିତେନ୍ଦ୍ର ବେହେରା ଏବଂ ରେଞ୍ଜ ଅଫିସର ପୁରୁଣା କଟକଙ୍କ ସହିତ ସିଏ ଜଙ୍ଗଲରେ ବୁଲୁଥିଲେ। ଏହି ପରିପ୍ରେକ୍ଷୀରେ ଦେଖିଲେ ଯେ ସେମାନେ ଚାରିଜଣ ଲୋକ ଜଙ୍ଗଲରେ ମୁଣ୍ଡେଶ୍ୱର ଆର୍ଏଫ୍ କମ୍ପାର୍ଟମେଣ୍ଟ ନମ୍ବର 3ରେ ସେମାନେ ନିଆଁ ଲଗାଇବାର ଦେଖିଥିଲେ ଏବଂ ତାଙ୍କୁ ଧରି ଆଣିକି ସେମାନେ ତାଙ୍କୁ ଆଜି ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆମର ଜଙ୍ଗଲ ନିୟମ ଅନୁଯାୟୀ। ଫରେଷ୍ଟ ଆଇନ ଅନୁଯାୟୀ ତାଙ୍କୁ ଆମେ 3 ବର୍ଷରୁ 7 ବର୍ଷ ମ୍ୟାକ୍ସିମମ୍ ପନିସମେଣ୍ଟ ଦିଆଯିବାର ବ୍ୟବସ୍ଥା ରହିଛି। ତ ସେଇ ଆଧାରରେ ଆମେ ଆମର ଯେଉଁ ଫରେଷ୍ଟ ଆକ୍ଟ ଅଛି 27, ଓଡ଼ିଶା ଫରେଷ୍ଟ ଆକ୍ଟ 1972 ଅନୁଯାୟୀ ଆମେ ତାଙ୍କୁ ସିଜ୍ କରିକି ଫରୱାର୍ଡ଼ କରିବୁ। ଆମେ ଆଶା କରୁଛୁ, ଯେଉଁମାନେ ଏଇଭଳି ଭାବରେ କାର୍ଯ୍ୟରେ ଲିପ୍ତ ରହିବେ, ଡେଫିନେଟଲି ତାଙ୍କୁ ଆମେ ଆରେଷ୍ଟ କରିବୁ ଏବଂ କୋର୍ଟ ଫରୱାର୍ଡ଼ କରିବାର ବ୍ୟବସ୍ଥା କରିବୁ।
ବୌଦ୍ଧରୁ କାବ୍ୟବ୍ରତ ସାହୁଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।